ମଧ୍ୟ ସେମାନେ ମଧ୍ୟ ଭଲ ଫଳ କରୁଛନ୍ତି, ଭଲ ଇଏ କରିଛନ୍ତି ଏବଂ ଏଇ ଯେଉଁ ଅବସ୍ଥା
ବଡ଼ ଖବର ସାର୍, ଟିକେ ଅଟକାଇବା ପାଇଁ ଚାହୁଁଛି। ବଡ଼ ଖବର ଆସୁଛି, ଅରବିନ୍ଦ କେଜ୍ରିଓ୍ବାଲ ପରାସ୍ତ ହେଲେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ବଡ଼ ଚେହେରା, ରାଷ୍ଟ୍ରୀୟ ଫିଗର, ନ୍ୟୁ ଦିଲ୍ଲୀ ଆସନରୁ ସେ ପରାସ୍ତ ହେଲେ ଏବଂ ବର୍ତ୍ତମାନ ସମୟରେ ନ୍ୟୁ ଦିଲ୍ଲୀ 40 ଆସନ ଅରବିନ୍ଦ କେଜ୍ରିଓ୍ବାଲ 1844 ଖଣ୍ଡ ଭୋଟରେ ପରାସ୍ତ ହେଲେ। ପରବେଶ ସିଂ ଆପଣଙ୍କର 22,034 ଖଣ୍ଡ ଭୋଟ ପାଇଲେ। ଅରବିନ୍ଦ କେଜ୍ରିଓ୍ବାଲ 20,190 ଖଣ୍ଡ ଭୋଟ ପାଇଲେ। ସନ୍ଦୀପ ଦୀକ୍ଷିତ 3503 ଭୋଟ ପାଇଲେ ଏବଂ ଅନ୍ୟମାନେ ଅନୁରାଧା ରଣା 55, ଆପଣଙ୍କର 114 ବୀରେନ୍ଦର। ଏଠୁ ବହୁତ ଲୋକ କଣ୍ଟେଷ୍ଟ କରୁଥିଲେ, ପାଖାପାଖି 30 ପ୍ରାର୍ଥୀ ଏଠି ଥିଲେ। ଆପଣ ଯଦି ଦେଖିବେ 5 7 ସବୁ ପାଇଛନ୍ତି ଏବଂ ଲାଷ୍ଟ ଆପଣ ଯଦି ଦେଖିବେ ବର୍ତ୍ତମାନ 214ଟି ନୋଟାରେ ଏଠି ପଡ଼ିଛି। ଅରବିନ୍ଦ କେଜ୍ରିଓ୍ବାଲ 1844 ଖଣ୍ଡ ଭୋଟରେ ପରାସ୍ତ ହେଲେ। ଗୋପାଳ ରାୟ ସେଠୁ ଜିତୁଛନ୍ତି ବାବରପୁର ଆସନରୁ। ଦୁଇ ବଡ଼ ଚେହେରା, ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଚେହେରା ମନୀଷ ସିସୋଦିଆ ପରାସ୍ତ ହେଲେ ଜଙ୍ଗପୁରାରୁ, ନୂଆଦିଲ୍ଲୀରୁ ପରାସ୍ତ ହେଲେ ଅରବିନ୍ଦ କେଜ୍ରିଓ୍ବାଲ। ଇଏ ଦଳ ପାଇଁ ସବୁଠୁ ବଡ଼ ସେଟବ୍ୟାକ୍ ବା ବଡ଼ ଧକ୍କା। ଦଳର ଯିଏ ପ୍ରମୁଖ ଚେହେରା ଭାବରେ ଜଣାଶୁଣା ସେ ପରବେଶ ସିଂ, ଭାରତୀୟ ଜନତା ପାର୍ଟିର ଯିଏ ଚେହେରା ଥିଲେ, ଦିଲ୍ଲୀର ଯିଏ ପ୍ରାର୍ଥୀ ଥିଲେ ନୂଆଦିଲ୍ଲୀ ଆସନ। ଏ ନୂଆଦିଲ୍ଲୀ ଆସନ ଏକଦା ଶିଲା ଦୀକ୍ଷିତଙ୍କ ସିଟ୍ ଥିଲା। 2009ରେ ଡିଲିମିଟେସନ୍ ପରେ ନୂଆଦିଲ୍ଲୀ ଆସନ ହେଲା, ତା ପୂର୍ବରୁ ୟାର ନାଁ ଅଲଗା ଥିଲା। ଅରବିନ୍ଦ କେଜ୍ରିଓ୍ବାଲ ପ୍ରଥମ ଥର ପାଇଁ ପରାସ୍ତ ହୋଇଛନ୍ତି ଏବଂ ଅରବିନ୍ଦ କେଜ୍ରିଓ୍ବାଲ ଏଥର ବିରୋଧୀ ଦଳରେ ମଧ୍ୟ ମୁଖିଆ ହୋଇପାରିବେ ନାହିଁ, କାରଣ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଅରବିନ୍ଦ କେଜ୍ରିଓ୍ବାଲ ପରାସ୍ତ ହୋଇଛନ୍ତି, ମନୀଷ ସିସୋଦିଆ ମଧ୍ୟ ପରାସ୍ତ ହୋଇଛନ୍ତି, ଗୋପାଳ ରାୟ ସେଠୁ ଜିତୁଛନ୍ତି, ସୌରଭ ଭରଦ୍ୱାଜ ମଧ୍ୟ ତାଙ୍କର ସ୍ଥିତି ଖରାପ ରହିଛି, ଆତିଶୀଙ୍କ ସ୍ଥିତି ବି ଖରାପ ରହିଛି। ସାର୍, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ।
ଏଇଟା ମୁଁ ହେଉଛି କେବଳ ଆମ୍ ଆଦମୀ ପାର୍ଟି ପାଇଁ ଏଇଟା ନୁହେଁ, ଭାରତୀୟ ରାଜନୀତିର ସେ ଗୋଟେ ଅପରାଜୟ ଶକ୍ତି ଥିଲେ। ନିଶ୍ଚିତ ଭାବରେ କେଜରିୱାଲଙ୍କ ପରାଜୟ ଗୋଟେ ଭାରତୀୟ ରାଜନୀତି କ୍ଷେତ୍ରରେ ଗୋଟେ ଅତ୍ୟନ୍ତ ଉଲ୍ଲେଖନୀୟ ଘଟଣା ଏବଂ ଯିଏକି ଅନେକ ସମୟରେ ମଧ୍ୟ ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ବିକଳ୍ପ ଭାବରେ ଯଦି କାହାକୁ ବିଚାର କରାହେଉଥା, ହେଉଛନ୍ତି କେଜରିୱାଲ। ତେଣୁ କେଜରିୱାଲଙ୍କ ଭଳିଆ ଜଣେ ବ୍ୟକ୍ତିତ୍ୱ ଏବଂ ଏତେ ବଡ଼ ତୁଙ୍ଗ ନେତା ଯଦି ହାରିଛନ୍ତି, ତାମାନେ ଏଇଥିରେ ଆପଣ ଦେଖନ୍ତୁ ବର୍ତ୍ତମାନ ଦିଲ୍ଲୀରେ ଏଇଭଳିଆ କେତେ ବଡ଼ ଗୋଟେ ପରିବର୍ତ୍ତନ ଏଇଟା ସୂଚନା ଦେଇଛି। ଏବଂ ସେଇ ଯେଉଁ ଅରବିନ୍ଦ କେଜ୍ରିୱାଲ ଆଜି ଯେଉଁ ପରାଜିତ ହେଇଛନ୍ତି, ଏଇଟାର ଅନେକ କାରଣ ହେଉଛି ସେ ଯେଉଁ ତାଙ୍କର ଯେଉଁ ଭାବମୂର୍ତ୍ତି ସେ ତିଆରି କରିପାରିଥିଲେ ଆନ୍ନା ହଜାରେ ମୁଭମେଣ୍ଟ ପରେ, ସେ ଭାବମୂର୍ତ୍ତିଟା ନିଶ୍ଚିତରେ ଆଞ୍ଚ ଆସିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଥିପାଇଁ ମଧ୍ୟ ମୁଁ କହିବି ଯେ ବିରୋଧୀ ଦଳର ଯେଉଁ ସମ୍ମିଳିତ ଶକ୍ତି ବା ବିରୋଧୀ ଦଳ ଭିତରେ ଏକତାର ଅଭାବ ଏଥିପାଇଁ ଗୋଟେ ମୁଖ୍ୟ ଭାବରେ ଦାୟୀ। ଏବଂ ଅରବିନ୍ଦ କେଜ୍ରିୱାଲ ଯିଏକି ଆପଣ ଦେଖିବେ ଯଦି ସେଠି କଂଗ୍ରେସ ସହିତ ଯଦି ଗୋଟେ, ମୁଁ ଏବେ ବି କହିବି, କଂଗ୍ରେସ ସହିତ ଯଦି ଗୋଟେ ଆମ୍ ଆଦମୀ ପାର୍ଟିର ଗୋଟେ କିଛି ଆସନ ବୁଝାମଣା ବା ଗୋଟେ ମେଣ୍ଟ ହେଇକି ଦିଲ୍ଲୀ ବିଧାନସଭା ଲଢ଼ା ହେଇଥାନ୍ତା, ଏଭଳି ବିପର୍ଯ୍ୟୟ ଅନ୍ତତଃ ହେଇନଥାନ୍ତା। ସନ୍ଦୀପ ସେଠି ଆପଣ ଦେଖିଥିବେ, ସନ୍ଦୀପ ଦୀକ୍ଷିତ ଯିଏ ହେଉଛନ୍ତି ଶିଲା ଦୀକ୍ଷିତ ପୁଅ, ସେ ବହୁତ କମ୍ ଭୋଟ ପାଇଛନ୍ତି।
ଆପଣ ଦେଖନ୍ତୁ, ଇଣ୍ଟରେଷ୍ଟିଂ ସାର୍, 1844 ଭୋଟରେ ହାରିଲେ ଅରବିନ୍ଦ କେଜ୍ରିଓ୍ବାଲ, 3503 ଭୋଟ ପାଇଲେ ସନ୍ଦୀପ ଦୀକ୍ଷିତ। ଇଏ ମିଶାଇ ଦିଅନ୍ତୁ ଉଭୟଙ୍କୁ, 1844 ଖଣ୍ଡ ଭୋଟରେ ହାରିଛନ୍ତି ଏବଂ ସନ୍ଦୀପ ଦୀକ୍ଷିତ 3503 ଖଣ୍ଡ ଭୋଟ ପାଇଛନ୍ତି। ବହୁ ଜାଗାରେ ସେମିତି ହେଇଛି। ଏବଂ ଯେଉଁ କଥା ମୁଁ ଶ୍ରୀଯୁକ୍ତ ସୁଦର୍ଶନ ଦାସଙ୍କୁ ଉଲ୍ଲେଖ କରୁଥିଲି ଯେ ଅନେକ ସ୍ଥାନରେ, ଯାହା ହରିୟାଣାରେ ଆପଣ ଦେଖିଲେ, ହରିୟାଣାରେ ଆମ୍ ଆଦମୀ ପାର୍ଟି ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 5000, 7000, 9000 ଏମିତି ସେମାନେ ଭୋଟ ନେଇଛନ୍ତି ଏବଂ କଂଗ୍ରେସ ସେଠି 3000, 4000 ହାରିଥିଲା। ସମାନ କଥା ଆପଣ ଦିଲ୍ଲୀରେ ଦେଖନ୍ତୁ, 2000ରୁ ତଳକୁ ଏଇଠି ଚାରୋଟି ପାଞ୍ଚଟି ଆସନ ଆସିଲାଣି, ଯେଉଁଠି 600 ଆପଣଙ୍କର 800, ସେଇଠି କଂଗ୍ରେସ ବି 4000, 5000 ଭୋଟ ପାଇଛି। ଅର୍ଥାତ୍ ଆପଣ ଦେଖିବେ 10%, 12% ଭୋଟ ପାଇଛି। ମୁଁ ଆଉ ଗୋଟେ ଦିଗକୁ ଆସୁଛି ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଆମେ ଯେତେବେଳେ ଗୋଟେ ଦିଲ୍ଲୀ କଥା ଆଲୋଚନା କରୁଛନ୍ତି, ବର୍ତ୍ତମାନ ଦିଲ୍ଲୀ ଆଉ ସାଧାରଣ ନିର୍ବାଚନ ବା ସାଧାରଣ ଗୋଟେ NCT ଆପଣ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚନ ହେଉଛି ନାହିଁ, ଇଏ ଗୋଟେ ନ୍ୟାସନାଲ୍ ଆଟେନସନ୍ ଡ୍ର କରିଛି। ଆପଣ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ମଧ୍ୟ ସେମାନେ ବି ୟା ଉପରେ ନଜର ରଖିଥିଲେ, କାରଣ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ତିନି ତିନି ଥର ଜିତିବା ପରେ ବି ସେ ଆସନକୁ ଦଖଲ କରିପାରୁନଥିଲେ। ଇଏ ଗୋଟେ ନୂଆ ନେରେଟିଭ୍ ବର୍ତ୍ତମାନ ଭାରତୀୟ ରାଜନୀତିରେ ଆରମ୍ଭ ହେଲା କି, ସେମିତି କିଛି ଆପଣ ଦେଖୁଛନ୍ତି କି?
ଅବିନାଶ, ଯଦି ଦେଖିବା ଆମେ ଆପ୍ ସରକାରକୁ ଦିଲ୍ଲୀରେ ଗାଦିଚ୍ୟୁତ କରିବା ପାଇଁ ଯେଉଁ ଯୋଜନା ବିଜେପିର, ଇଏ ବହୁ ଦିନ ଆଗରୁ ହେଇଛି, ଆଜି ନୁହଁ। ସିଷ୍ଟମେଟିକାଲି ଯଦି ଦେଖିବେ ଆପଣ, ସିସୋଦିଆଙ୍କୁ ଜେଲରେ ପୁରାଇବା, କେଜରିୱାଲଙ୍କୁ ଜେଲରେ ପୁରାଇବା ଏବଂ ଏଇଭଳି ଅନେକ ମିଥ୍ୟା ଆରୋପ ସବୁକୁ ନେଇକି ଯେଉଁ ଢଙ୍ଗରେ ସେମାନେ ମୁଭ୍ କରିଛନ୍ତି, ତାହା ଗୋଟେ ପ୍ରମାଣିତ କରୁଥିଲା ଯେ ସେମାନେ ଯେନ ତେନ ପ୍ରକାରେଣ ସେମାନେ ଦିଲ୍ଲୀକୁ ଦଖଲ କରିବେ ଏବଂ ସେଇଟା ମଧ୍ୟ ସେମାନେ କଲେ। ଏବଂ ଯେଉଁ ନେରେଟିଭ୍ କଥା ଆପଣ କହୁଛନ୍ତି ଯେ ଦିଲ୍ଲୀ ମାନେ କେବଳ ଦିଲ୍ଲୀ ଗୋଟେ ରାଜ୍ୟ ନୁହଁ, ଦିଲ୍ଲୀ ହେଉଛି ମଧ୍ୟ ଭାରତର ରାଜଧାନୀ ଏବଂ ସେଇ ଦୃଷ୍ଟିରୁ ଦିଲ୍ଲୀର ରାଜନୀତି ମଧ୍ୟ ବହୁ ଭାବରେ ଦେଶର ରାଜନୀତିକୁ ମଧ୍ୟ ପ୍ରଭାବିତ କରେ।
ଏବଂ ଇଣ୍ଟରନ୍ୟାସନାଲ ଯେଉଁ ଯାହା କହିଲେ ଆପଣ, ଯେଉଁ ଦୃଷ୍ଟି ମଧ୍ୟ ତା ଉପରେ ରହିବା ସ୍ୱାଭାବିକ। କିନ୍ତୁ ବଡ଼ ପ୍ରଶ୍ନଟା ହେଉଛି, ଯାହା ପ୍ରଦୋଷ ଭାଇ ବି କହୁଥିଲେ, ଯଦି ଆପଣ ଦିଲ୍ଲୀ ନିର୍ବାଚନକୁ ଦେଖିବେ ଏବଂ ଆପଣ ଯାହା କହୁଥିଲେ ଅବିନାଶ, ହରିୟାଣା ନିର୍ବାଚନ କଥା କହୁଥିଲେ, ଯଦି NDA ଆଉ ଇଣ୍ଡିଆ ଭୋଟ ଯଦି ଦେଖିବେ, ତେବେ ଦେଖିବେ ଯେ NDA ଠୁ ଇଣ୍ଡିଆର ଭୋଟ ଅଧିକ। ରାଜ୍ୟମାନଙ୍କରେ ହେଉ ବା ତମାମ ଭାରତବର୍ଷର ଯଦି ଭୋଟିଂ ପ୍ୟାଟର୍ନକୁ ଦେଖିବେ, NDA versus ଯଦି ଦେଖିବେ, ଭୋଟ ଆକାରରେ ଯଦି ଦେଖିବେ ତେବେ ଇଣ୍ଡିଆ ମେଣ୍ଟର ଭୋଟ NDA ଠୁ ଅଧିକ। କିନ୍ତୁ ଅଧିକ ଯେଉଁ ଭୋଟ ଅଛି, ସେ ଭୋଟକୁ କନସୋଲିଡେସନ୍ ଆମେ କରିପାରୁନାହୁଁ। NDA ଅନ୍ୟପଟରେ ତା ଭୋଟକୁ ମାନେ କନସୋଲିଡେଟ୍ କରିପାରୁଛି ଏବଂ ଜିତି ପାରୁଛି ଏବଂ ତା ଭୋଟ କନସୋଲିଡେସନ୍ ୱାନ୍, ଟୁ, ଯେଉଁ ଫ୍ରଡୁଲେଣ୍ଟ ୱେରେ ଯେଉଁ କଥା କହୁଛନ୍ତି ସବୁ, ସେଇଟା ମଧ୍ୟ ଆଉ ଗୋଟେ ଫ୍ୟାକ୍ଟର। ମୁଁ ଯାହା କହୁଥିଲି, ଓଡ଼ିଶା କଥା କୁହନ୍ତୁ ବା ମହାରାଷ୍ଟ୍ର କଥା କୁହନ୍ତୁ ବା ହରିୟାଣା କଥା କୁହନ୍ତୁ, ଯେଉଁ ଢଙ୍ଗରେ ସେମାନେ ନିର୍ବାଚନ ପରିଚାଳନା କରୁଛନ୍ତି ଏବଂ ବ୍ୟବହାର କରୁଛନ୍ତି ଯେଉଁ ଇଲେକ୍ସନ୍ କମିଶନକୁ, ସେଇଟା ଅତ୍ୟନ୍ତ ଗୋଟେ ଗଣତନ୍ତ୍ର ପାଇଁ ଦୁର୍ଭାଗ୍ୟଜନକ। ଏବଂ ED କଥା କୁହନ୍ତୁ, ଇନକମ୍ ଟ୍ୟାକ୍ସ କଥା କୁହନ୍ତୁ, ଏ ସମସ୍ତଙ୍କୁ ପ୍ରୟୋଗ କରୁଛନ୍ତି ଯେଉଁ କେବଳ କ୍ଷମତା ଦଖଲ କରିବା ପାଇଁ।
ନିଶ୍ଚିତ ଭାବରେ।
ଆଜି ନହେଲେ କାଲି ଦେଖିବେ ଆପଣ, ୟା ବିରୁଦ୍ଧରେ ଗୋଟେ ଜନମତ ବ୍ୟାପକ ହେବ। ତୁମେ ବହୁଦିନ ଧରିକି କେବେ ହେଲେ ରଖିପାରିବ ନାହିଁ। ଯେଉଁ ଲୋକଙ୍କର ଅସନ୍ତୋଷଟାକୁ ବହୁଦିନ ଧରିକି ତୁମେ ଚାପି ଦେଇପାରିବ ନାହିଁ। ଇତିହାସ ଏଇଟା କହୁଛି, ଆମ ଦେଶର ଇତିହାସ ମଧ୍ୟ ଏଇଟା ଗୋଟେ